ଦୀପୁ ଆଜି ବଡ଼ ଅଜବ ବିହେଭ୍ କରୁଛି। ସେ ତ ରାସ୍ତାରେ ଏମିତି ଗାଡ଼ି ଚଲାଉଥିଲା, ଲାଗୁଥିଲା ଯେମିତି ଯେକୌଣସି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଉପରକୁ ପଠେଇଦେବ। ଆଉ ଅଧା ରାସ୍ତାରେ ଗାଡ଼ି ଅଣନିଶ୍ୱାସୀ ହେଇ ଚିଟ୍ ପଟାଙ୍ଗ ମାରି ପଡ଼ିଲା।
ହଁ ସାଙ୍ଗ, ଆଉ ଜାଣିଛ, ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଆମକୁ 4 କିଲୋମିଟର ଚାଲି ଚାଲିକି ଆସିବାକୁ ପଡ଼ିଲା।
ଆରେ ଭାଉଜ, ସେଥିପାଇଁ ତ ଆମକୁ ଗୋଟେ ଏତେ ଭଲ ବ୍ୟୁଟିଫୁଲ୍ ପ୍ଲେସ୍ ମିଳିଲା ଫଟୋ ସୁଟ୍ କରିବା ପାଇଁ। ଆଉ ତମେ ନିଜେ କହୁନ, ଜାଗାଟା ରୋମାଣ୍ଟିକ୍ ନୁହଁ? ହଁ, ତମେ ଗୋଟେ କାମ କର ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଏଠିକି ଡେଟିଂ ପାଇଁ ଆସୁନ। ବଢ଼ିଆ ମଜା ହେବ, ତମେ ବହୁତ ଏନ୍ଜୟ କରିବ।
ଦୀପୁ, ଆଜିକାଲି ତ ଭାଉଜଙ୍କୁ ରୋମାନ୍ସ ପ୍ରତି ଚିଡା ଲାଗିଲାଣି।
ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ମଜା ଲାଗୁଛି ନା ଦିବ୍ୟ ବାବୁ? ଏମିତିକି ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା ଲାଗୁଛି। ମୋ ଭଲ ପାଇବା, ମୋ ଆବେଗ, ମୋ ଭାବ ପ୍ରବଣତା ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ହିଁ ଲାଗୁଛି।
ଇଏ କ'ଣ ସାଙ୍ଗ, ଭାଇ ତ ତମକୁ ଏମିତି ମଜା ମସ୍ତିରେ କିଛି କହିଥିଲେ, ତମେ ତାଙ୍କ କଥାକୁ ଧରିକି ଏମିତି ସିରିୟସ୍ କ'ଣ ପାଇଁ ହଉଛ?
2.5 ଘଣ୍ଟା ହେଲା ଆମେ ଗାଡ଼ି ଚଲେଇ ଘରୁ ବାହାରି ଆସିଲୁଣି। ଗାଁରେ ପହଞ୍ଚିଲା ପରେ ମୁଁ ମନେ ମନେ ଆପଣଙ୍କ ଗାଡ଼ି କୁଆଡ଼େ ଗଲା ବୋଲି ଖୋଜୁଥିଲି, କିନ୍ତୁ ଜେଜେମା ମୋ ସାଙ୍ଗରେ ଥିଲେ, ସେଇଥିପାଇଁ ତାଙ୍କୁ ଯେମିତି କିଛି ଚିନ୍ତା ନ ଲାଗୁ ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଥିଲି। ଠିକ ଅଛି, ଯଦି ଆପଣଙ୍କ ଗାଡ଼ି ଖରାପ ହେଇଯାଇଥିଲା ତ ଆପଣ ଚାଲି ଚାଲି ଏତେ ବାଟ ଆସିଲେ, ତାହେଲେ ଆପଣ ମତେ ଗୋଟେ ଫୋନ କରି ମତେ ଏ କଥା ଜଣେଇ ପାରିଥାନ୍ତେ ନା? ଠିକ ଅଛି, ଫୋନ ନ କଲେ ଅନ୍ତତଃ ଗୋଟେ ମେସେଜ ତ କରିପାରିଥାନ୍ତେ, କିନ୍ତୁ ସେୟା ନ କରି ଆପଣ ଏଇଠି ଏମାନଙ୍କ ସହ ମୌଜ ମସ୍ତି କରୁଛନ୍ତି। ଜାଣିଛନ୍ତି ଆପଣ ମୁଁ କେତେ ଚିନ୍ତାରେ ଥିଲି?
ମୁଁ ତ ତମକୁ ସେଇ କଥା ପଚାରୁଛି। ହଉ ହେଲା, ମୁଁ ତମକୁ ଫୋନ୍ କରିପାରିଲିନି, ତାହେଲେ ତମେ ମୋତେ ଫୋନ୍ କରିଦେଇଥାନ୍ତ। ଆଉ ତମେ ଯଦି ମୋତେ ଫୋନ୍ କରିବନି, ମୁଁ ତାହେଲେ କାହିଁକି ଫୋନ୍ କରିବି ତମକୁ?
ଆପଣ ଏକଦମ ଠିକ କହିଛନ୍ତି ଦିବ୍ୟ ବାବୁ। ସବୁ ଆଶା କେବଳ ଆପଣ ମୋ ପାଖରୁ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କ ପାଖରୁ କୌଣସି ଆଶା ରଖିବିନି, କାହିଁକିନା ମୋର ତ କୌଣସି ଆଶା ଅଭିଳାଷ ହିଁ ନାହିଁ। ଆଉ ଗୋଟେ କଥା, ଠିକ କହିଛନ୍ତି ଆପଣ, ମୁଁ ଆପଣଙ୍କୁ ଫୋନ୍ କରିପାରିଥାନ୍ତି, କିନ୍ତୁ ମୁଁ ମୋ ଫୋନ୍ ଆଣିବା ଭୁଲି ଯାଇଛି। ସେଇଥିପାଇଁ ମୁଁ ଚେଙ୍ଗ ମୋବାଇଲରୁ ଆପଣଙ୍କ ନମ୍ବରକୁ ଫୋନ୍ କରିଥିଲି, କିନ୍ତୁ ଆପଣ ଫୋନ୍ ଉଠେଇଲେନି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନ ହେଉଛି, ତାହେଲେ ଆପଣଙ୍କ ଫୋନ୍ ଖୋଲିକି ଦେଖି ନିଅନ୍ତୁ, ଚେଙ୍ଗ ମୋବାଇଲରୁ ଆପଣଙ୍କୁ ଫୋନ୍ ଆସିଛି ନା ନାହିଁ।
ଆରେ ହଁ ରେ, ଚେଙ୍ଗ ମୋତେ ଫୋନ୍ କରିଥିଲା। ଶିଟ୍!
ଇଏ ତୁ କ'ଣ କଲୁ ଦୃଷ୍ଟି? ସମସ୍ତଙ୍କ ସାମ୍ନାରେ ଦିବ୍ୟ ବାବୁଙ୍କ ଉପରେ ବିରକ୍ତ ହେଲୁ, ଇଏ କ'ଣ ଠିକ ହେଲା? ତୁ ଏଇଠିକୁ ଆସିଥିଲୁ କାହିଁକି ନା ତୁ ଦିବ୍ୟ ବାବୁଙ୍କ ପାଇଁ ବ୍ୟସ୍ତ ଥିଲୁ, ତୁ ଦିବ୍ୟ ବାବୁଙ୍କ ପାଇଁ ଚିନ୍ତା କରୁଥିଲୁ। ସେଇ କଥା ତ କହିଲୁନି, ଓଲଟି ଏତେ କଥା ନ ଶୁଣେଇଦେଲୁ ତାଙ୍କୁ। ଦିବ୍ୟ ବାବୁଙ୍କୁ ନିଶ୍ଚୟ ଖରାପ ଲାଗିଥିବ। ସେ ରୁମ୍ରେ ଥିଲାବେଳେ ତୁ ଯାହା ପାରୁଥିଲୁ ତାଙ୍କୁ କହିଦଉଥିଲୁ, ସେ କଥା ଅଲଗା ଥିଲା, କିନ୍ତୁ ଏବେ ଦୀପୁ ଆଉ ସୁନନ୍ଦାଙ୍କ ସାମ୍ନାରେ ତୁ ତାଙ୍କୁ କେତେ କଥା ନ କହିଦେଲୁ। ତ କ'ଣ କରିବି ଏବେ? ପଛକୁ ଫେରିଯିବି ଆଉ ତାଙ୍କୁ କ୍ଷମା ମାଗିଦେବି? କିନ୍ତୁ ଏଇ କଥା ପାଇଁ ତ ମତେ ବହୁତ ଲାଜ ଲାଗିବ। ନା, ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ତାଙ୍କୁ କ୍ଷମା ମାଗି ନେବା ଉଚିତ।
ଦିବ୍ୟଦୃଷ୍ଟି।